କରିଦିଅ ଭାଇ, ମୋତେ କ୍ଷମା କରିଦିଅ। ମୁଁ ଜାଣିନଥିଲି ତୁମେ ଏକା ଏକା ଏତେ ବଡ଼ ଲଢ଼େଇ ଲଢ଼ି ଚାଲିଛ। ସତରେ ଭାଇ, ଆଜି ପରଠୁ ଯାହା ବି କରିବି ଭାବି ଚିନ୍ତିକି କରିବି।
ମୁଁ ଜାଣିଥିଲି ମୋ ଭାଇ ପୀୟୁଷ ହିଁ ମୋତେ ବୁଝିପାରିବ। ଏକଥା ତୁ କାହା ଆଗରେ ବି କହିବୁନି ପୀୟୁଷ। ଆମକୁ ଏବେ ସାବଧାନ ରହିବାର ଅଛି ଆଉ ଆମ ପରିବାରକୁ ବି ରକ୍ଷା କରିବାର ଅଛି।
କେଦାର, କେଦାର, ତମେ କୋଉଠି ଥିଲ? ତମେ ଜାଣିଛ ମୁଁ କେତେ ଚିନ୍ତାରେ ଥିଲି। ତମେ ଆଉ ପୀୟୁଷ, ତମେ ଦି ଜଣ କୁଆଡ଼େ ଗାୟବ ହେଇଯାଇଥିଲ?
ଗୌରୀ, ଟିକେ ଶାନ୍ତ ହୁଅ ପ୍ଲିଜ। ଆରେ ବାବା, ମୁଁ ଆଉ ପୀୟୁଷ ସାଙ୍ଗ ହେଇକି ଥିଲୁ। ପୀୟୁଷର ମେଡିସିନ ଆଣିବାକୁ ଯାଇଥିଲୁ। ଆଜି ଘରେ ଯାହା ବି ହେଲା, ସେଥିପାଇଁ ପୀୟୁଷର ମନଟା ଭଲ ଲାଗୁନଥିଲା। ସେଇଥିପାଇଁ ଆମେ ଦି ଜଣ ବାହାରେ ଟିକେ ଗପସପ ହବା ପାଇଁ ରହିଯାଇଥିଲୁ। ଆଚ୍ଛା, ତମେ କାହିଁକି ଏତେ ଚିନ୍ତାରେ ଅଛ?
କେଦାର, ମୋ ମନ ଭିତରେ ତମ ସହିତ ଦିବ୍ୟା ପାଇଁ ବି ଚିନ୍ତା ଅଛି। କିଏ ଜାଣେ ବିଚାରୀ ଆଜି କିଛି ଖାଇଥିବ କି ନାହିଁ। ଛୋଟିଆ ଛୁଆଟେ କେଦାର, ସେ ନ ଖାଇକି କେମିତି ରହିଥିବ? କେଦାର, ମତେ ନା ତା ପାଖକୁ ଯିବାକୁ ପଡ଼ିବ। ମୁଁ ଏବେ ତା ପାଖକୁ ଯିବି। ହଁ କେଦାର।
ଗୌରୀ, ତୁମେ ଏବେ ସେଠିକି ଯିବନି।